ଦେଖନ୍ତୁ, ବହୁତ ଦିନରୁ ଏଇଟା ହେବାର ଥିଲା। ଏଇଟା ଖାଲି ଇଲେକ୍ସନକୁ ଦେଖିକିରି, ମାନେ ଯେଉଁ ଗୋଟେ ଭେଳିକି ଯେମିତି ଦେଖାନ୍ତି ସାଧାରଣ ଜନତାଙ୍କୁ, ସେଇଟା କରିଛନ୍ତି। କିନ୍ତୁ ଏଇଟା ବହୁତ ପୂର୍ବରୁ ଥିଲା ଏବଂ ଆମେ ମଧ୍ୟ ବହୁତ ପୂର୍ବରୁ ଏଇଟା ଆଲିଗେସନ୍ କରିଛୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ପୁରୀ ଜିଲ୍ଲା ମହିଳା ସଭାନେତ୍ରୀ ହିସାବରେ ଯେକୌଣସି ବ୍ଲକ ଦେଖନ୍ତୁ, କାକଟପୁର, କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା, ପୁରୀ, ପିପିଲି, ସବୁଠି ମିଶନ ଶକ୍ତି ମାନେ ଏଇ ଯେଉଁ ମହିଳା ଭୋଟକୁ ପ୍ରଭାବିତ କରୁଛନ୍ତି। ମିଶନ ଶକ୍ତିର ଯେଉଁମାନେ ସମ୍ପାଦିକା ରହିଲେ, ସିଆର୍ପି ରହିଲେ, ଭିଓଡବ୍ଲ୍ୟୁ ରହିଲେ, ଏଇ ଯେଉଁ ସ୍ତରର ମହିଳାମାନେ ଅଛନ୍ତି, ଏମାନେ ସରକାର କହିଛନ୍ତି, ସୁପ୍ରିମକୋର୍ଟ ବି କହିଛି ଯେ ଯେଉଁମାନେ ପଦପଦବୀରେ ଅଛନ୍ତି, ସରକାରୀ ସ୍ତରରେ କାମ କରୁଛନ୍ତି, ସେମାନେ ଭୋଟ ପ୍ରଚାର କରିବେନି। ଯଦି କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ତାଙ୍କୁ ବରଖାସ୍ତ କରାଯିବ। କିନ୍ତୁ ଦେଖିଲା ବେଳକୁ ଖୁଲମ ଖୋଲା ଭାବରେ ମିଶନ ଶକ୍ତିର ଅପବ୍ୟବହାର ହେଉଛି। ଯେଉଁମାନେ ତାଙ୍କର ସିଏଲ୍ପି ସ୍ତରରେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଇଲେକ୍ସନ ପ୍ରଚାରରେ ଇନଭଲଭମେଣ୍ଟ ହେଉଛନ୍ତି ନା। ମୁଁ ଭାବୁଛି ସରକାରଙ୍କ ଏଇଟା ଭଲ ବଡ଼ ବଡ଼ ନିଷ୍ପତ୍ତି।
କେତେ ମହିଳା ସଶକ୍ତିକରଣ ସିଏ କରୁଥିଲେ, ଅବିକା ବିଦା ହେଲେ ସେଇଟା ପ୍ରଭାବ ପଡ଼ିବନି ମହିଳାଙ୍କ ଉପରେ?
ଶୁଣନ୍ତୁ, ମହିଳା ଯଦି ସଶକ୍ତିକରଣ କରିଥାନ୍ତେ, ଇଏ 40 ଡିଗ୍ରୀ ଖରାରେ ଏବେ ମହିଳାମାନେ ମଜଦୁର କାମ କରୁନଥାନ୍ତେ। କେବଳ ମହିଳାମାନଙ୍କୁ ଋଣ ଦେଇକିରି, ଋଣଗ୍ରସ୍ତ କରିକି ସ୍ୱାମୀମାନଙ୍କୁ ମଦୁଆ ଛଡ଼ା ଏ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଆଉ କିଛି ଭଲ ହେଇନି। ଆପଣ କହୁନାହାନ୍ତି, କେତେ ଜଣ ମହିଳା ଉଦ୍ୟୋଗୀ ଆମ ଓଡ଼ିଶାରେ ବାହାରିଛନ୍ତି, ଯିଏ ନବୀନ ପଟ୍ଟନାୟକର ଆଉ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ମିଶନ ଶକ୍ତି ଦ୍ୱାରା ପ୍ରଭାବିତ ହେଇକି ଗୋଟେ ବଡ଼ ଉଦ୍ୟୋଗପତି ହେଇଛନ୍ତି? କାହିଁ ସେମିତି ତ 100ରେ ଗୋଟେ ମହିଳା ବାହାର କଲେ। ଡିଷ୍ଟ୍ରିକ୍ଟ ୱାଇଜ୍ ବାହାର କରନ୍ତୁ, ପୁରା ଷ୍ଟେଟ୍ ଲେବୁଲରେ ବି ବାହାର କରନ୍ତୁ। ଯଦି 5 ଜଣ ମହିଳା ଗ୍ୟାରେଣ୍ଟି ଦେଇ କହିଦେବେ ଯେ ଆମେ ନବୀନ ପଟ୍ଟନାୟକ ଆଉ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ମିଶନ ଶକ୍ତି ବାହାର କରିଛନ୍ତି, ସେମାନଙ୍କ ଠାରୁ ଋଣ ନେଇ ଆମେ ଗୋଟେ ମାନେ ଇଏ କରିଛୁ, ବଡ଼ ଉଦ୍ୟୋଗପତି ହେଇପାରିଛୁ, ଯାହାଫଳରେ ଆମ ପରିବାର ପ୍ରତିପୋଷଣ କରିପାରୁଛୁ। କେବଳ କେମିତି ମହିଳା ଭୋଟକୁ ହାତେଇବା ଏବଂ ମହିଳାମାନଙ୍କୁ ସେମାନେ ମେଣ୍ଢା କରିକି ଯେମିତି ଆମ ତଳେ ସେମାନେ ରହିବେ, ସବୁବେଳେ ଯେମିତି ହାତ ପତେଇବେ ଖାଲି।
ବିଜେପି ବିଜେଡି ଫାଇଟ୍ ଭିତରେ କଂଗ୍ରେସ କୁଆଡ଼େ ଗଲା?
କଂଗ୍ରେସ ଏଥର ସମାନ୍ତରାଳ ଭାବେ ଆଉ ସମାନ ଭାବରେ ସେମାନଙ୍କ ସାଙ୍ଗେ ଲଢ଼େଇ କରିବ। କଂଗ୍ରେସ କୁଆଡ଼େ ଯାଇନି।
କେମିତି?
ଲୋକଙ୍କୁ ସଚେତନ
ଆପଣଙ୍କର କେତେ ପ୍ରମୁଖ ନେତାମାନେ ଛାଡ଼ି ସାରିଲେଣି, ଯେମିତିକି ସୁର ଭାଇ ହୁଅନ୍ତୁ।
ଶୁଣ, ତାର ଅଲ୍ଟରନେଟିଭ ଅଛି। ଆପଣ ଗଣେଶ୍ୱର ବେହେରା ବିଜେଡି କି ଗଲେ, ବିଜେଡ଼ିରୁ ସିପ୍ରା ମଲ୍ଲିକ ଆସି କଂଗ୍ରେସ ଜଏନ୍ କଲେ। ସେମିତି କଂଗ୍ରେସ ଗୋଟେ କଂଗ୍ରେସ ମହାସମୁଦ୍ର।
ସୁର ଭାଇଙ୍କ ଜାଗାରେ ସୁର ଭାଇଙ୍କ ଜାଗାରେ ସୁର ଭାଇଙ୍କ ଜାଗାରେ
କିଛି ଆଜ୍ଞା, ଏଡ଼େ ବଡ଼ ଦଳ, କିଛି ପ୍ରଭାବ ପଡ଼ୁନି। ଏତେ ବଡ଼ ଦଳରେ କିଏ ଯିବ ଆସିବ, ଏଇଟା ଗୋଟେ ହେଉଛି ରାଜନୀତିର, ଏଇଟା ଗୋଟେ ହେଉଛି ମାନେ ଏଇ ଇଲେକ୍ସନ ଟାଇମ୍ରେ କେତେ ନେତା ଯିବେ। ବିଜେପିରୁ ବି ଲୋକ ଆସୁଛନ୍ତି, କଂଗ୍ରେସରୁ ଟିକେଟ୍ ନେଇଛନ୍ତି, କଂଗ୍ରେସ ଲୋକ ନେତା ଯାଇଛନ୍ତି। କେହି ଗଲେ ସମୁଦ୍ରରୁ ଶଙ୍ଖେ ପାଣି କିଏ ନେଇଗଲେ, ଢାଳେ ପାଣି, କିଛି ସମୁଦ୍ରର ପ୍ରଭାବ ପଡ଼ିବନି। କେତେ ଆସିବେ, କେତେ ଯିବେ, ସେଇଟା କିଛି ଯେତେ ବଡ଼ ନେତା ହେଲେ ବି କିଛି ପ୍ରଭାବ ପଡ଼ିବନି। କଂଗ୍ରେସ ସମ୍ମାନ ଦେଇଛି, କଂଗ୍ରେସ ତମକୁ ଦି ଦି ଥର ମନ୍ତ୍ରୀ ପଦ ଦେଇଛି, କଂଗ୍ରେସ ସକାଶେ ତମେ 6 ଥର ଏମଏଲଏ, କଂଗ୍ରେସ ପଇସାରେ ପାଠ ପଢ଼ିକି ତମ ପିଲା ଆଜି ପାଇଲଟ କିଏ ଶିଖର ଚଢ଼ିଛି। ତମେ ଯଦି ଆଜି ଏଇ ସେ କଂଗ୍ରେସର ଦୁର୍ଦିନ ସମୟରେ ତମେ ବେଇମାନ କରିବ ସାମାନ୍ୟ ସ୍ୱାର୍ଥ ପାଇଁ, ତମ ପୁଅକୁ ଆଜି ଗାଦିରେ ବସାଇବା ପାଇଁ, କେବେ ହେଇପାରିବ? ସେଇ ଜନତାଙ୍କର ଯିଏ ପୁଣି ତମ ସାଥିରେ ରହିକିରି ଯେଉଁମାନେ ଦୀର୍ଘ 40 ବର୍ଷ ଜଟଣୀରେ ସଂଘର୍ଷ କରିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହବ?
ଜଟଣୀରୁ କିଏ ପାଇବ ଏମପି?
ଜଟଣୀ ଦେଖନ୍ତୁ, ବିଜେଡ଼ିର ଯାହା ସିଚୁଏସନ୍, ତାଙ୍କର ଆଉ ମାନେ ସ୍ଥାନ ନାହିଁ। ଓଡ଼ିଶାବାସୀ ତାଙ୍କୁ ଏଥର 2024 ଇଲେକ୍ସନରେ ବିଜେଡ଼ିକି ପ୍ରତ୍ୟାଖ୍ୟାନ କରୁଛନ୍ତି ଲୋକ, ଆପଣ ଲେଖିକି ରଖନ୍ତୁ। ଆଉ ବାକି ରହିଲା ବିଜେପି, ସେ କେଉଁ ଭଳିଆ ଆପଣ ଗ୍ୟାସଠୁ ଆରମ୍ଭ କରିକିରି ଯେଉଁଭଳି ରେଟ୍ ଦରଦାମ ହେଲାଣି, ଆଉ ଅପରାଜିତା ମ୍ୟାଡ଼ାମ ଯେଉଁ ଖାଲି ରଙ୍ଗ ବୋଳି ବୋଳିକି ନାଚ ଚଲେଇଛନ୍ତି, ସେଥିରେ ଭୋଟ ନାହିଁ। ସାଧାରଣ ଲୋକଙ୍କ ପାଇଁ କାମ କର। କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଉନ୍ନତି, ନ୍ୟାୟ ଆଉ ଅଧିକାର, ସମ୍ମାନ ପାଇଁ ଆମେ ଲଢ଼ିବୁ ଏଥର କଂଗ୍ରେସ ସରକାର।
ଯୋଉ ସୁର ରାଉତରାୟ କହୁଥିଲେ କି କଂଗ୍ରେସରେ ବଞ୍ଚିଛି, କଂଗ୍ରେସରେ ମରିବି, ଆଜି ପ୍ରଚାର କରିବାକୁ ଯାଉଛନ୍ତି, ଯୋଡ଼ି ଶଙ୍ଖରେ ବାବୁଛନ୍ତି।
ଦେଖନ୍ତୁ, ପୁତ୍ର ମୋହରେ ଧୃତରାଷ୍ଟ୍ର ଅନ୍ଧ ହୋଇଯାଇଥିଲେ। ଇଏ ତ ସାମାନ୍ୟ ବାପା, କଳିଯୁଗର ପିତା, ଇଏ ଆଉ କ'ଣ କହିବେ? ଇଏ କଳିଯୁଗର ବାପା ନା, ଇଏ ତ ଯେମିତି ହେଲେ ଆଙ୍କର ଟିକେ ପୁତ୍ର ମୋହ ରହିବ। ସେ କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ଆଉ ପୁଅ ତାଙ୍କର, ମୁଁ କହୁଛି ଆପଣଙ୍କୁ, ଶୋଚନୀୟ ପରାଜୟ ବରଣ କରିବ। କାରଣ ଯେଉଁ କଂଗ୍ରେସ ଲୋକଙ୍କୁ ସେମାନେ ବିଶ୍ୱାସଘାତ କରିଛନ୍ତି, ଯେଉଁ କଂଗ୍ରେସ ଗୋଟେ ଟିମ୍, ଯେଉଁ ଗୋଟେ ସଂଗଠନ, ଗୋଟେ ପରିବାର, ଯେଉଁ ପରିବାରକୁ ସେ ଘାତ ପ୍ରତିଘାତ ସାଙ୍ଗେ ତମ ସାଙ୍ଗରେ ଦୀର୍ଘ 40 ବର୍ଷ ରହିକରି ଜଟଣୀରେ ସଂଘର୍ଷ କଲେ, ଆଉ ଯିଏ ତମ ପୁଅ ବି ପାଇଲଟର କ'ଣ ଗୋଟେ ପରିଚୟ? ଏମିତି କେତେ ପାଇଲଟ ଅଛନ୍ତି। ସେ ପାଇଲଟକୁ ଜଣେ ଜନନେତା ହିସାବରେ ସାଧାରଣ ଜଟଣୀବାସୀ ଗ୍ରହଣ କରିଥିଲେ, କିନ୍ତୁ ଆଜି ତମେ ଜଟଣୀବାସୀଙ୍କର ବିଶ୍ୱାସରେ ବିଷ ଦେଲ, କେବେ ହେଲେ ୱିନ୍ କରିପାରିବନି।